ଆମର ଏବେ ଚ୍ୟାନେଲ ସବୁଠୁ ଫେମସ ହିରୋ।
ସାହୁ ଭାଉଜ।
ସାହୁ ଭାଉଜ।
ସାହୁ ଭାଉଜ ହିରୋ।
ସାହୁ ଭାଉଜର ହିରୋ, ସବୁଠୁ ବଡ ପ୍ରେମୀ ଆଙ୍କେ ନାଗୁଛି ଆଇନ ଦେଖି।
ତାଙ୍କେ।
ତମେ କିଏ?
କିଏ?
ତମେ?
ନାଇଁ।
ନାଇଁ, କଣ କରୁଛ?
ଜାହ୍ନବୀ କପୁର ଫେ।
ଆହା, ଗୋରୀ ଲୋକ ଦରକାର ଆଙ୍କି ଦିଅ।
ଉପବାଲା।
ମୁଁ ହେଲେ ଗୋଟେ ଟାଇମରେ 2013-14ରେ ଯେତେବେଳେ ମୁଁ ୱେଟର କାମ କରିବାର, ମୁଁ ହେଲେ 2 ଥର ଏମିତି କପଡ଼ା ପିନ୍ଧିଛି। ହଁ, 2 ଥର। ଏହା ସବୁ ପଇଡ଼ ଏବେ। ହଁ, ଏ ଗାଡ଼ି ପଇଡ଼ ବାହାରିବ, ପଇଡ଼ ଗଲେ ସହର ଦିନ ୟା ଚାଲିବ। ଏହା ପୁରା ପଇଡ଼ ବ୍ୟବସାୟ। ସକାଳୁ ସକାଳୁ କିଏ ରିକ୍ସାରେ, କିଏ ଲାରିରେ, ସମସ୍ତେ ଆସି ଧରି ଯାଉଛନ୍ତି। ଉଦନା ଦର ଲୋକମାନେ କେମିତି ବ୍ରିଜ ତଳେ ଶୋଉଛନ୍ତି ଦେଖନ୍ତୁ ସହରରେ। ଏଠି ଦେଖନ୍ତୁ, ବ୍ରିଜ ତଳେ। ହଁ, ଆପଣଙ୍କୁ ଦେଖା।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ସହରରେ ସକାଳ 5ଟା ହେଲେ ଖାଲି ଚା ଦୋକାନ ଖୋଲା ହଉଛି। ହଁ, ଆଉ ଲୋକମାନେ କାମ କରି ଚା ବା ପିଇ ଯାଉଛନ୍ତି। ବାକି ଆପଣଙ୍କୁ ଗୋଟେ କୋଉ ଦୋକାନ ହେଲେ କିଛି ଖୋଲା ମିଳିବନି ସକାଳେ ସହରରେ। ଏବେ 5ଟା ହେଇଛି। ମୁଁ ସୋମବାର ଯାଉଛି ସୁରତ ଷ୍ଟେସନ, ବଡ଼ ଭାଇକି ଆଣିବାର ଅଛି ତ, ଭାଇ ଦିଲ୍ଲୀ ଯାଇଥିଲେ। ଲୋକମାନେ ଦେଖନ୍ତୁ, ଦିନ ପାଲି ବାଲା ଟିକେ ଚା ବା ପିଇବାକୁ ଯିବା ଆସିବା କରି। ବାକି ଆପଣଙ୍କୁ ଗୋଟେ ବି କିଛି ଖୋଲିବାକୁ ଖୋଲା ଦେଖା ମିଳିବନି ଗୋଟେ କିଛି, not a single ସପ୍। ସହରରେ ସକାଳ 5ଟା ମାନେ ଭାଇ କିଛି ନାହିଁ। ଯେତିକି ଲୋକ ଟିକେ ରନିଂ ୱାକିଂ ବାଲା ଟିକେ ଉଠିଥିବେ ସିନା, ବାକି ନହେଲେ କିଏ ବି ଗୋଟେ ମିଶିବନି। ଆଗକୁ ଦେଖ, ଗୋଟେ ଆମର ମେରୁ ହଉଛି ସୁରତରେ, ସେ ମନ୍ଦିର ହେଲେ ଦେଖାଯିବା ଦରକାର ହେଲାଣି। କାଳୀ ମନ୍ଦିର ଆପଣମାନେ କହିପାରିବେ, ମୁକ୍ତେଶ୍ୱର ଭଗବାନ ଶ୍ରୀ ଶଙ୍କରଙ୍କର ମନ୍ଦିର, ଶିବ ଭଗବାନଙ୍କର। ପେଟ୍ରୋଲ ଦେଖନ୍ତୁ, ସହରରେ 101 ଟଙ୍କା ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ନାହିଁ? ଏଇଠି ଦେଖନ୍ତୁ, 101 ଚାଲିଛି ପେଟ୍ରୋଲ, 97 ଡିଜେଲ। ଗାଁରେ କେତେ ଟଙ୍କା ଲେଖେ କ'ଣ ଚାଲିଛି, କମେଣ୍ଟ କରି ଜଣାନ୍ତୁ ପେଟ୍ରୋଲ। ଦେଖ, ମନ୍ଦିର ହେଲେ ଗୋସାଇଁ ଚାଲୁ କରିଦେଲେଣି, ମନ୍ଦିର ଖୋଲା ହେଇଗଲାଣି ଭାଇ। ଆମ ଓଡ଼ିଆ ଯୋଉଠି ଥିବେ ନା, ସେଠି ଏତେ ସକାଳୁ ପୂଜା ପାଠ ତ ଆରମ୍ଭ ହେଇଯିବ ଆଗା। ଠିକ ଅଛି, କିନ୍ତୁ ବାକି ଆପଣଙ୍କୁ ଗୋଟେ ବି ଦୋକାନ ଖୋଲିବାକୁ ମିଳିବନି। ଗାଡ଼ି ବି ଦେଖୁନାହାନ୍ତି, ଗଣାଶୁଣା ଗାଡ଼ି। ହଁ, ସାଇକେଲ ହଉ, ରିକ୍ସା ହଉ, ପୁରା ଅନ୍ଧାର। ରୋଡ ହେଲେ ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ହେଲେ ଏଇଠିର ଖରାପ ଅଛି ନା କ'ଣ କେଜାଣି, ବାକି ମେଜରିଟି ଅଫ the ରୋଡର ଲାଇଟ୍ ମାନେ ଚାଲୁଥାଏ, କିନ୍ତୁ ଆଜି କ'ଣ ଟିକେ କାରଣରୁ ବନ୍ଦ ଥିବ ଆଉ। ଠିକ ଅଛି, ଦେଖନ୍ତୁ, ଏବଂ ଆଉ ଟିକେ ଆଗକୁ ଗଲେ ଆହୁରି ଅଲଗା ଅଲଗା ପ୍ରକାର ଦୃଶ୍ୟ ଦେଖାଯିବ ସକାଳର। ମୁଁ ଆପଣଙ୍କୁ ସେଇଟା ବି ଜଣେଇବି, ରୁହନ୍ତୁ ବ୍ଲଗ ଲାଷ୍ଟ ପର୍ଯ୍ୟନ୍ତ। ଠିକ ଅଛି ଭାଇ, ଭଗବାନ ଯାହା ଜୀବନ ଦେଇଛନ୍ତି ନା, ଭଲରେ ବଞ୍ଚନ୍ତୁ। କ'ଣ ପାଇଁ ଏବେ ମୁଁ ସିଭିଲ ହସ୍ପିଟାଲ ଜଷ୍ଟ ବାହାରରୁ ବାହାରିଛି। ଦେଖନ୍ତୁ, ଲୋକମାନେ ଏବେ ବି ଅଛନ୍ତି। ଠିକ ଅଛି, ତ ପରିବାର ସାଥିରେ ସୁସ୍ଥ ରହିବାକୁ ସବୁଦିନ ଚେଷ୍ଟା କରିବେ, ଜିମ୍ ଯାଇକିରି ଭଲ ଖାଇବା ପିଇବା କରିକିରି। ଦେଖନ୍ତୁ, ଏଇଟା ଆଉ ଗୋଟେ ହସ୍ପିଟାଲ, ସିଟ୍ସ ହସ୍ପିଟାଲ। ଠିକ ଅଛି, ତ ଦେହ ଖରାପ ଥିଲେ ନାଇଁ, ପୁରା ପରିବାର ଦୁଃଖରେ ରହେ, ପୁରା ପରିବାର। ତ ଚେଷ୍ଟା ସବୁଦିନ ସମସ୍ତେ କରିବେ କି ପରିବାର ସୁସ୍ଥ ରହିବେ ସମସ୍ତେ, ଯେତେ ଲୋକ ବି ପରିବାରରେ ଅଛନ୍ତି। ଜିମ୍ ସମସ୍ତେ ଯାଆନ୍ତୁ ଯଦି ହବ ସମ୍ଭବ, ନହେଲେ ହେଲେ ଘରେ ଚାଲା ବୁଲା, ଏକ୍ସରସାଇଜ, ଭଲ ଖାଇବା ପିଇବା, ସେଟା ସମସ୍ତ ରଖନ୍ତୁ। ହଁ, ସମସ୍ତଙ୍କର ଏଇଟା ଗୋଟେ ଅନୁରୋଧ, ରିକ୍ୱେଷ୍ଟ। ଦେଖନ୍ତୁ ଭାଇ, ଲୋକମାନେ କେମିତି ବ୍ରିଜ ତଳେ ଶୋଉଛନ୍ତି ଦେଖନ୍ତୁ ସହରରେ। ଏଇଠି ଦେଖନ୍ତୁ, ବ୍ରିଜ ତଳେ। ହଁ, ଆପଣଙ୍କୁ ଦେଖାଗଲା ନା ନାହିଁ ମୁଁ ଜାଣିନି, କିନ୍ତୁ ବ୍ରିଜ ତଳେ ଏଠି ଦେଖନ୍ତୁ, ଦେଖନ୍ତୁ, ବ୍ରିଜ ତଳେ ଶୋଉଛନ୍ତି ଲୋକମାନେ ସହରରେ। ହଁ, ବହୁତ ଅସୁବିଧା। ଠିକ ଅଛି, ଯାହା ପାଖରେ ଘର ନାହିଁ ସେ ଆଉ କ'ଣ କରିବ ଭାଇ? ତ ସହରରେ ଏମିତି ନାହିଁ କି ସମସ୍ତେ ଖୁସିରେ ହିଁ ବଞ୍ଚନ୍ତି, କିନ୍ତୁ ଆପଣ ସହରକୁ ଆସିକି ଯଦି ପରିଶ୍ରମ କରିବେ ନା, ତ ନିହାତି ବହୁତ ଖୁସିରେ ବଞ୍ଚିବେ। ବହୁତ ମାନେ ବହୁତ ଖୁସିରେ ଆପଣ ବଞ୍ଚିବେ, ଆପଣ ପରିବାରକୁ ବହୁତ ଖୁସିରେ ରଖିପାରିବେ, ଆପଣଙ୍କର ଚିହ୍ନା ପରିଚୟ ଲୋକମାନଙ୍କୁ ଖୁସିରେ ରଖିପାରିବେ। ସହରରେ ଆପଣମାନଙ୍କ ପଇସା କମାଇବାର ରାସ୍ତା ବହୁତ ଅଛି, କିନ୍ତୁ ଆପଣ ଭଲ ବୁଦ୍ଧି ଧରିକିରି ସେଇ ହିସାବରେ ପରିଶ୍ରମ କରିବାର ଅଛି, ସେଇ ହିସାବରେ କାମ କରିବାର ଅଛି। ଠିକ ଅଛି, ତ ଆମ ବ୍ଲଗରେ ସୁରତ ବିଷୟରେ କହିବା ଅପେକ୍ଷା ଦେଖନ୍ତୁ, ଗୋଟେ ଚା ଲାରି ସକାଳୁ ସକାଳୁ ଇଏ ଖୋଲିଦେଲେ। ଆପଣ ଆଉ ଗୋଟେ ବ୍ୟବସାୟ ଗୋଟେ ଦେଖାଉଛି, ଚାଲନ୍ତୁ, ଆପଣମାନେ ରୁହନ୍ତୁ ଟିକେ। ଦେଖନ୍ତୁ, ଏହା ସବୁ ପଇଡ଼ ଏବେ। ହଁ, ଏ ଗାଡ଼ି ପଇଡ଼ ବାହାରିବ, ପଇଡ଼ ଗଲେ ସହର ଦିନ ୟା ଚାଲିବ। ଏହା ପୁରା ପଇଡ଼ ବ୍ୟବସାୟ। ସକାଳୁ ସକାଳୁ କିଏ ରିକ୍ସାରେ, କିଏ ଲାରିରେ, ସମସ୍ତେ ଆସି ଧରି ଯାଉଛନ୍ତି। ଉଦନା ଦରୱାଜାରେ ଆମେ ଅଛୁ। ଦେଖନ୍ତୁ, ସବୁ ପଇଡ଼ର ଟ୍ରକ୍ ଯାହା ସବୁ ଦଲାଲ ମାନେ ବଇଛନ୍ତି, ଟେମ୍ପୁ ବାଲା ମାନେ ବଇଛନ୍ତି, ଯିଏ ଯାହା ପଇଡ଼ କାଢିକି ଧରିକି ଯାଉଛନ୍ତି। ଦେଖନ୍ତୁ, ପୁରା ଟ୍ରକ୍ ପଇଡ଼ର ଦେଖିପାରୁଥିବେ ଆପଣମାନେ। ଠିକ ଅଛି, ପୁରା ଟ୍ରକ୍। ଏ ଦେଖ, ଏଇଟା ପୁରା ଟେମ୍ପୁ ଭରିକି ଧରିକି ଗଲାଣି ପଇଡ଼। ଏଇଠି ଦେଖ ପଇଡ଼। ତ ଆପଣଙ୍କର ବୁଦ୍ଧି ଭଲ ଥିବାର ଅଛି, ବିଚାର ଭଲ ଥିବାର ଅଛି। ସହରରେ ପଇସା କମାଇବା ପାଇଁ ବହୁତ ଜିନିଷ ଅଛି। ଦେଖ, ଆଉ ଗୋଟେ କମ ସେ କମ 7ଟା, 8ଟା, 9ଟା ଟ୍ରକ୍ ଆସୁଛି ପଇଡ଼ର।
ଦେଖନ୍ତୁ, ଏ ସବୁ ଟେମ୍ପୁ ଲାଗିଛି, ଖାଲି ପଇଡ଼ ବି। ବହୁତ ବଢ଼ିଆ ଭାଇ। ମାନେ ଆପଣ ଆରାମରେ ଏଇଠୁ 20-25 ଟଙ୍କା, କେତେ ଟଙ୍କା କ'ଣ ମିଳୁଛି ମୁଁ ତ ଜାଣିନି, ନେଇକି ଆରାମରେ 3 ଗୁଣା 4 ଗୁଣାରେ ବିକ୍ରି କରିପାରିବେ। ଠିକ ଅଛି, ତମେ ଡାଇରେକ୍ଟ ଏଇଠୁ ନେଲେ ନା, ମଝିରେ କିଏ ନାହିଁ। ଦଲାଲ ମାନେ ବସିଥାଉଛନ୍ତି, ସେମାନେ ପୁରା ଗୋଟେ ଟେମ୍ପୁ ଗୋଟେ ଗୋଟେ ଉଠେଇ ଦଉଛନ୍ତି। ଗୋଟେ ଟେମ୍ପୁ, ଗୋଟେ ଗୋଟେ ଟ୍ରକ୍ ଉଠେଇଲା ପରେ ସେମାନେ ନିଜେ ନିଜେ ନେଇକିରି ବିକ୍ରି କରୁଛନ୍ତି। ଠିକ ଅଛି, ତ ମୁଁ କହିନି, ସହରରେ ବୁଦ୍ଧି ଭଲ ରଖିଲେ ଆପଣମାନଙ୍କ ପାଖରେ ପଇସା କମେଇବାର ସୁଯୋଗ ବହୁତ ଅଛି, କିନ୍ତୁ ବୁଦ୍ଧି ଭଲ ରଖିବାକୁ ପଡ଼ିବ। ଠିକ ଅଛି, ତ ଆଜି ଦିନୁଟି ଜାଗାରେ ମୁଁ ଆପଣଙ୍କୁ ଯୁଆଡ଼େ ଯେମିତି ସେ ବି ବୁଝାବୁଝି କରେଇବି, ଦେଖେଇବି ସବୁ ଜାଗା ସୁରତର ନୂଆ ନୂଆ କ'ଣ କେମିତି କୋଉଠି ଆପଣମାନେ କୋଉଠି କ'ଣ କେମିତି କଲେ ଭଲ ହେଇପାରିବ। ବୁଲିବା ଜାଗା ଥିଲେ ବୁଲିବା ଜାଗା ବିଷୟରେ ଜଣେଇବି, ବ୍ୟବସାୟ ଥିଲେ ବ୍ୟବସାୟ ବିଷୟରେ ବି ଜଣେଇବି। ଠିକ ଅଛି, ରୁହନ୍ତୁ ବ୍ଲଗ ଲାଷ୍ଟ ପର୍ଯ୍ୟନ୍ତ, ମଜା ଆସିବ। କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ ବ୍ଲଗ କେମିତି ଲାଗୁଛି। ଦେଖନ୍ତୁ, ମୁଁ ଏବେ 5ଟା 35 ସୁରତ ଷ୍ଟେସନ ଆସିଛି ହେରି। ଠିକ ଅଛି, ତ ଷ୍ଟେସନରେ ଆପଣମାନେ ଦେଖିବେ ନା, ଏଇଟା ଗୋଟେ ଦେଖନ୍ତୁ, ଇଡଲି ବଡ଼ାବାଲା ବ୍ୟବସାୟ ତାର ଚାଲୁ ହେଇଗଲାଣି ସକାଳୁ। ମୁଁ 5ଟା 10-15ରେ ଆଇଛି 2 ଦିନ ଧର, ଆର ବ୍ୟବସାୟ ଚାଲୁ। ହଁ, ତ ଯିଏ ଯାହାର ଯୋଉ କାମ କରିବା କଥା ନା ଭାଇ, ସିଏ କରୁଛି। ଷ୍ଟେସନ ବାହାରି ଦେଖନ୍ତୁ, ବେକରୀର ଦୋକାନ ସବୁ ଖୋଲା ହେଇଗଲାଣି। ଠିକ ଅଛି, ତମେ ଏମାନେ ଜାଣିଛନ୍ତି, ଲୋକମାନେ ସକାଳୁ ସକାଳୁ ଯାହାର ଟ୍ରେନ୍ ଯିବା ଆସିବା ଥିବ ସେମାନେ ଆସିବେ, ବାକି ଯିବା ଆସିବା ଲୋକମାନେ ଯିବା ଆସିବା କରୁଛନ୍ତି। ଠିକ ଅଛି, ତ ଆପଣମାନେ ଯୋଉଠି ବି ଅଛନ୍ତି, ସେଠି ଯଦି ଆପଣ ଖୋଜିବେ ନା, ବହୁତ ବଢ଼ିଆ କାମ ମିଳିଯିବ। ଠିକ, ବହୁତ ମାନେ ବହୁତ ବଢ଼ିଆ। ଆପଣ ଷ୍ଟେସନ ଆଖପାଖରେ ଯଦି ଲାରି ରଖିବାର କୋଉଠୁ କ'ଣ କେମିତି ପରମିସନ ଜାଣିଦେଲେ ନା, ତ ବହୁତ ବଢ଼ିଆ ତାର ବ୍ଲଗ ବନେଇକି ଆପଣମାନେ ବଢ଼ିଆ ହିସାବ ତାର ଗୋଟେ ବ୍ୟବସାୟ ବନେଇ ପାରିବେ। ବହୁତ ବଢ଼ିଆ ବ୍ୟବସାୟ ଗୋଟେ। ଏଠି ଦେଖ, ଏଠି ଗୋଟେ ଅଣ୍ଡା ଲାରିଟେ ଅଛି। ଦେଖ, ତିନି ଚାରିଟା ଲାରି ଅଛି। ସେ କଣେ ଗୋଟେ ଅଣ୍ଡା ଲାରି ଅଛି, ଏଇଠି ଗୋଟେ ଅଣ୍ଡା ଲାରି ଅଛି। ଏମାନେ ନିଜ ନିଜର ବହୁତ ବଢ଼ିଆ ରୋଜଗାର କରୁଛନ୍ତି। ଆଉ ଏଠି ତ ଭିଡ଼ ଏବେ ଚାଲୁ ହେଇଗଲାଣି, ଧୀରେ ଧୀରେ ଭିଡ଼ ଚାଲୁ ହେଇଯିବ। ସେଠି ଗୋଟେ ଭାଇ ଶୋଇଛନ୍ତି। ତ କାହାର ଜୀବନ କେମିତି କ'ଣ ବ୍ୟତୀତ ହେଉଛି, କିନ୍ତୁ ପରିଶ୍ରମ ଯଦି ସହରରେ କରିବେ, ବହୁତ ବଢ଼ିଆ ରୋଜଗାର କରିପାରିବେ। ବହୁତ ମାନେ ବହୁତ ବହୁତ ବଢ଼ିଆ ରୋଜଗାର କରିପାରିବେ। ଦେଖନ୍ତୁ, ଏବେ ମୁଁ ଗୋଟେ ଅନ୍ୟ ଜାଗାକୁ ଆଇଛି। ଏଇଠି ଭାଇ ଚା ବିକୁଛନ୍ତି। ତାପରେ ଏଇଠି ଗୋଟେ ଲାରିରେ ଚୁଡ଼ା ହରା, ପୌଆ ହରା ଲଗେଇ ରଖାହେଇଛି। ଠିକ ଅଛି, ଏ ଗୋଟେ ବସ୍ ଷ୍ଟେସନ ହୋଟେଲ ପାଖରେ। ଠିକ ଅଛି, ତ ମାନେ ଆପଣଙ୍କର ବିଚାର ଭଲ ଥିଲେ ନାଇଁ କି ଆପଣ ବଢ଼ିଆ ଅଲଗା ଅଲଗା ପ୍ରକାର ଜିନିଷ ମାନେ କରିପାରିବେ ସହରରେ। ବିଚାର ଭଲ ରଖିକି ଖାଲି କାମ ଆରମ୍ଭ କର। ଲୋକମାନଙ୍କର ଯିବା ଆସିବା ଚାଲିଛି, ଯାହା ଭୋକ ଲାଗେ ଆପଣଙ୍କ ପାଖରେ ଖାଇବା ଆଉ କ'ଣ। କିନ୍ତୁ ବିଚାର ଭଲ ରଖିକି ଲାରି ଖୋଲିବାକୁ ପଡ଼ିବ। ଠିକ ଅଛି, ଖାସ୍ ଧ୍ୟାନ ରଖିବେ। ଦେଖ ଭାଇ, ଆଜି ଆମେ ଗୋଟେ ଜାଗାକୁ ଆସିଛୁ, ଏବେ ଲଞ୍ଚିଂ ଅଛି। ଏଠି ଗୋଟେ ପିଲାଟିଆ ଭିତରେ ଅଛି। ହଁ, ବହୁତ ପରିଶ୍ରମ କରିବାକୁ ପଡୁଛି। ହଁ ପିଲା ଭାଇ ଦେଖ, ପୁରା ଝାଳ ବାଳ ହେଇକି ପୁରା କାମ କରୁଛି, ବହୁତ ଝାଳ। ହଁ, ପୁରା ରିଲଞ୍ଚିଂ ବଢିଆରେ ହବ ଆଜି। ପରିଶ୍ରମ ନ କଲେ ଜୀବନରେ ଭାଇ କିଛି ମିଳିବନି। ହଁ, ଦେଖ, ଏଇଟା ଗୋଟେ ବେଲୁନ ପୁରା ସମ୍ଭାଳୁଛି ସେ। ପରିଶ୍ରମ ନ କଲେ ଜୀବନରେ କିଛି ବି ମିଳିବନି। ଏ ଜିନିଷ ଖାସ୍ ଧ୍ୟାନ ରଖିଦେବେ ଆପଣ। ଚାଲ, ଢୋଲ ବୋଲ ବାଜିବ ତ ଆବାଜ ଆଉନି, ରଖୁଛି। ହଁ, ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖ ଭାଇ ଦେଖ, ବହୁତ ପରିଶ୍ରମ ଭାଇ। ମୁଁ ହେଲେ ଗୋଟେ ଟାଇମ୍ରେ 2013-14ରେ ଯେତେବେଳେ ମୁଁ ୱେଟର କାମ କରିବାର, ମୁଁ ହେଲେ 2 ଥର କେମିତି କପଡ଼ା ପିନ୍ଧିଛି। ହଁ, 2 ଥର। କିନ୍ତୁ ହଁ, ଡେଇନି ବେଇନି କିଛି ନାହିଁ, ମୋ ନିଜ ସଉକ ପାଇଁ ଖାଲି। ଭାଇ ବହୁତ ଓଜନ ଥାଉଛି, ବହୁତ ପରିଶ୍ରମ କରିବାକୁ ପଡୁଛି। ହଁ, ବହୁତ ପରିଶ୍ରମ, ପୁରା ଝାଳ ହେଇଯାଉଛି ତା ଭିତରେ ବହୁତ। ଦେଖନ୍ତୁ, ସମସ୍ତେ ବଢିଆ ସାର୍ଟ ଫାର୍ଟ ପିନ୍ଧିକିରି ମଜା କରୁଛନ୍ତି। ସେ ଭାଇକି ଦେଖନ୍ତୁ, ସେ ଭାଇ କେମିତି ସେ ଡ୍ରେସରେ ଫୁଲ ପରିଶ୍ରମ ସାଥିରେ ତା କରୁଛନ୍ତି ଦେଖନ୍ତୁ। ହଁ, ଏ ଛୋଟା ଭୀମ ବାଲା ଭାଇକି ଦେଖନ୍ତୁ। ମାନେ ପୁଅ ପିଲାଙ୍କ ଜୀବନ ଭାଇ ବହୁତ କଷ୍ଟ, ପଇସା ପାଇଁ ସବୁ କରିବାକୁ ପଡେ। ଆଉ ତା ପାଇଁ ଯେତିକି ପରିଶ୍ରମ ହୁଏ ନା, କିଏ ଆଉ ଦେଖେନି କି କେତିକି ପରିଶ୍ରମ ହୁଏ, କମ ଅଧିକ କିଛି ବି। ହଁ, ଦେଖନ୍ତୁ, ବହୁତ ପରିଶ୍ରମ ଭାଇ, ସାଲ୍ୟୁଟ୍। ମୁଁ ଯେତେ ଅଧିକ ହବ ଚେଷ୍ଟା କରିବି କି ଯେତେ ଶୀଘ୍ର ହବ ଆମ ଓଡ଼ିଶାବାସୀମାନଙ୍କର ବିଚାର ଭଲ ହେଲେ ସମସ୍ତେ ବହୁତ ପରିଶ୍ରମ କରି ବହୁତ ବଢ଼ିଆ କମେଇ କରିପାରିବେ। ଠିକ ଅଛି, ଦେଖନ୍ତୁ ଆପଣ ସବୁ ଫଟୋ ଉଠାଉଛନ୍ତି ମସ୍ତ ଏକଦମ। ଆପଣ ରୁହନ୍ତୁ, ମୁଁ ବ୍ଲଗରେ ଜଣେଇବି ଆଜି କୁଆଡ଼େ କେମିତି କ'ଣ କେତେ ଟଙ୍କା ସବୁ ହବ। ଠିକ ଅଛି, ଦେଖନ୍ତୁ ଆପଣମାନେ। ଆଉ ମୋର ଗୋଟେ କଥା ଜଣେଇ ଦଉଛି, ଆମେ ଏବେ ଆକ୍ଚୁଆଲି କ୍ଲାଏଣ୍ଟ ଆମେ ସୁଟ୍ କରିବା ଆମର ପୁରା ସାଉଥ ଗୁଜୁରାଟରେ, ଆମର ପୂଜାରା ସୁରତର। ତ ଆମେ ଆସିଛୁ ଏଠି, ଓପନିଂ ହେଲା, ତାପରେ ମୋର ମିଟିଂ ଅଛି 2-3ଟା ଆଜି। ସିଆଡ଼େ ଗଲେ ଆପଣ ଜଣେ ଜଣେ ଯିବି, କୁଆଡ଼େ କେତେ ଜାଗାରେ କ'ଣ ଗଲେ କ'ଣ କ'ଣ ଅଛି ନୂଆ ନୂଆ ଜିନିଷ ସବୁ ଦେଖେଇବି। ଠିକ ଅଛି, ଦେଖନ୍ତୁ ସୁଟ୍ ଚାଲିଛି, ଭାଇ ଆମର ସେଠି ରେକର୍ଡିଂ କରୁଛନ୍ତି, ଦେଖନ୍ତୁ। ହଁ, ଦେଖନ୍ତୁ ଭାଇ, ଜୀବନରେ ଯଦି ମାଣ୍ଡିଆ ଅଛି ନା, ବହୁତ କିଛି ଆପଣମାନେ କରିପାରିବେ। ଠିକ ଅଛି, ଏଇଟା ଗୋଟେ ଆମର ବହୁତ ବଡ଼ କମ୍ପାନୀ। ଲୋକମାନେ ଆସି କିଣିକିରି ଯାଆନ୍ତି ଡେଲି ଜୀବନରେ, ସେମାନେ ତା ସେଠୁ ପଇସା କମାନ୍ତି। ବହୁତ ବଡ଼ କମ୍ପାନୀ ଭାଇ। ତ ପରିବାର ସାଥିରେ ଖୁସିରେ ରୁହନ୍ତୁ, ବହୁତ ପରିଶ୍ରମ କରନ୍ତୁ, ବହୁତ କିଛି ପାଆନ୍ତୁ ଜୀବନ। ଠିକ ଅଛି, ବହୁତ କିଛି ପାଆନ୍ତୁ, ବହୁତ କିଛି। ଦେଖ ଭାଇ, ସେ ପିଲା ପଛରେ କେତେ ପରିଶ୍ରମ କରୁଥିବ ନା, ମୁଁ ବି ଜାଣିଛି। ଦେଖନ୍ତୁ, ସେ ପିଲା କେମିତି ଡେଉଁଛି ଦେଖନ୍ତୁ, ପୁରା ଗ୍ୟାରେଣ୍ଟି ତା କପଡ଼ା ପୁରା ଓଦା ହେଇଯାଇଥିବ, ପୁରା ଝାଳ ହେଇଥିବ ତା କପଡ଼ା, ଗ୍ୟାରେଣ୍ଟି। ସେ ବାଜା ବଜାଉଛି ପିଲାଙ୍କର ବୟସ ଦେଖନ୍ତୁ, ଆବାଜ ଆସୁଥିବ ନା ମୁଁ ଜାଣିନି।
ବାଜା ବଜୁଛି, ପିଲାଟାର ବୟସ ଦେଖନ୍ତୁ। ଜୀବନରେ ଭାଇ ବହୁତ କିଛି କରିବାକୁ ପଡୁଛି। ଭଲ ବୁଦ୍ଧି ରଖିଲେ ବହୁତ କିଛି ଆପଣମାନଙ୍କୁ ମିଳିପାରିବ। ପିଲାର ବୟସ ଦେଖନ୍ତୁ ଭାଇ। ଏତେ ବର୍ଷା ଭାଇ ସୁରତରେ ଦେଖ, ଲୋକମାନଙ୍କର କଣ କଣ ଓଦା ହେଲାଣି। ପୁରା ତିଖାଳିଆ। ଛତା ରହିଲେ କିଛି ଆଉ ଲାଭ ନାହିଁ। ଗୀତ ବନଛି ଆଉ।
ବାପୁ ବାପୁ ଟଣ।
ଆଙ୍କେ ଆମର ଏବେ ଚ୍ୟାନେଲ ସବୁଠୁ ଫେମସ ହିରୋ।
ସାହୁ ଭାଉଜ।
ସାହୁ ଭାଉଜ।
ସାହୁ ଭାଉଜ ହିରୋ।
ସାହୁ ଭାଉଜର ହିରୋ। ସବୁଠୁ ବଡ ପ୍ରେମୀ ଆଙ୍କେ ଲାଗୁଛି ଆଇଁ ଦେଖି।
ତାଙ୍କେ।
ତମେ କିଏ?
କିଏ?
ତମେ?
ନାଇଁ।
ନାଇଁ, କଣ କରୁଛ?
ଜାହ୍ନବୀ କପୁର ଫେ।
ଆହା, ଗୋରି ଲୋକ ଦରକାର ଆଙ୍କେ ଆଉ।
ଉପବାଲା। କାର୍ଗିଲ ଲେଖା, କାର୍ଗିଲ।
ଆଙ୍କେ ଗୋରି ଲୋକ ଦରକାର ଭାଇ। ସୁରତରେ ବହୁତ ବର୍ଷା ଚାଲିଛି, ବହୁତ ତ୍ରିଖାଳିଆ ବର୍ଷା ସୁରତରେ ଚାଲିଛି। ତ ଯିଏ ଯୋଉଠି ଅଛନ୍ତି ଠିକ ରୁହନ୍ତୁ, ପରିବାର ସାଥିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବହୁତ ତ୍ରିଖାଳିଆ ବର୍ଷା ଚାଲିଛି ଭାଇ। ତ ଯିଏ ଭଲରେ ଭିତରେ ରହି କାମ କରିବା ଲୋକମାନେ ତ କରୁଛନ୍ତି, 12 ଘଣ୍ଟା ବାଲା 12 ଘଣ୍ଟା, ବାକି ଯାହାର ଯେମିତି କାମ ସବୁ ସେମାନେ କରିଚାଲିଛନ୍ତି। ଠିକ ଅଛି, ତ ଆପଣମାନେ ଯୋଉଠି ଅଛନ୍ତି ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ। ଠିକ ଅଛି, ଆଜି ବ୍ଲଗରେ ଆହୁରି ଜିନିଷ ଅଛି। ଏବେ ଖରାବେଳ ହେଇଛି, ରାତି ପର୍ଯ୍ୟନ୍ତ ରହିବା, ତାପରେ ମୁଁ ଜଣେଇବି ଆପଣଙ୍କୁ କୁଆଡ଼େ କ'ଣ ଯାଉଛି। ଠିକ ଅଛି, ରୁହନ୍ତୁ ବ୍ଲଗ ଲାଷ୍ଟ ପର୍ଯ୍ୟନ୍ତ। ଆଜିର ବ୍ଲଗରେ ଭାଇ ଆପଣମାନେ ଯେମିତି ସକାଳେ ଦେଖିଲେ, ସାନ ସାନ ପିଲାମାନେ ଗୋଟେ ଢୋଲ ବଜାଉଥିଲା ଗୋଟେ ପିଲାଟି, ଆଉ ଗୋଟେ ପିଲାଟି ସେ ଛୋଟା ଭୀମ କାର୍ଟୁନ ଭିତରେ ଥିଲା। ତ ଜୀବନରେ ଭାଇ ପଇସା କମେଇବା ପାଇଁ ନା ବହୁତ ପରିଶ୍ରମ କରିବାକୁ ପଡୁଛି। ଆଉ ଆଜିର ଭିଡିଓ ଦେଖିକି ମତେ ଟିକେ ମୋର ଲଗଭଗ 10 ବର୍ଷ 11 ବର୍ଷ ତଳର କଥା ହେତେ ପଡିଲା। ମୁଁ 2015-16 ଯୋଉ ଟାଇମରେ ୱେଟରର କାମ କରିବାର, ମୋର 12, 11, 12 ଗ୍ରାଜୁଏସନ ପୂର୍ବରୁ ମୁଁ 3-4 ବର୍ଷ ୱେଟରର କାମ କରିଛି। ସେ ଟାଇମରେ ମୁଁ ନିଜେ ଦୁଇଥର ପିନ୍ଧିବି। ତ ବହୁତ ପରିଶ୍ରମ ହଉଛି। ତା ଭିତରେ ରହିଲା ବେଳକୁ ପୁରା ମଣିଷ ପୁରା ଝାଳରେ ପାଣି ପାଣି ହେଇଯାଉଛି। ଖାଇବାକୁ କିଛି ନାହିଁ, ପାଣି କିଏ ପଚାରିବାକୁ ନାହିଁ। 2-3 ଘଣ୍ଟା ପୁରା ବହୁତ ପରିଶ୍ରମ ହୁଏ ଭାଇ। ମୋଟର ଲାଗିଥାଉଛି, ଚେନ୍ ଖୋଲିଲେ ପୁରା ପବନ ପଳେଇବ, କିଏ ଗୋଟେ ଆପଣଙ୍କୁ ପଚାରିବାକୁ ନାହିଁ ଭାଇ। ଆପଣ ସେ ଭିତରେ ଅଛନ୍ତି, ସେ କାର୍ଟୁନ ଭିତରେ ଅଛନ୍ତି। ଢୋଲ ବଜା ବାଲା ପିଲାଟା ବହୁତ ସାନ ଥିଲା। ତ ମୋର ଆଜିର ଭିଡିଓ ବନେଇବାର କାରଣ ଏଇଟା କି ଆପଣ ଯାହା ବି କରୁଛନ୍ତି ଏବେ ଟାଇମରେ ଫୁଲ ପରିଶ୍ରମ ସାଥିରେ କରନ୍ତୁ। କା ଜୀବନରେ କଣ ଲେଖା ହେଇଛି କିଏ ବି ଜାଣିନି, କିନ୍ତୁ ଆପଣ ଯଦି ବଞ୍ଚିଛନ୍ତି, ଆପଣ ଯଦି ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତ ଆପଣଙ୍କର ଗୋଟେ ଦାୟିତ୍ୱ କି ଯାହା ବି ଆପଣ ମାର୍କେଟରେ 16 ଘଣ୍ଟା 17 ଘଣ୍ଟା କାମ କରୁଛନ୍ତି, 12 ଘଣ୍ଟା 8 ଘଣ୍ଟା, ଯୋଉଠି ବି ଯେତେ ଘଣ୍ଟା କାମ କରୁଛନ୍ତି ନା, ପୁରା ବଢିଆ ସାଇଜ ଭାବରେ କରନ୍ତୁ, ବଢିଆ ବ୍ୟବସ୍ଥିତ ରୂପରେ କରନ୍ତୁ। ଟିକେ ମସ୍ତି ମଜାକ ସବୁ ଠିକ, ତା ସାଥିରେ ଆପଣମାନେ ଆଟଲିଷ୍ଟ ଡେଲି ବେସିସରେ କଣ ନା କଣ ନୂଆ ଶିଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଭଲ ଜୀବନ ମିଳିଛି, ଆପଣଙ୍କ ମମି ବାପା ଭଲ ପଇସା କମାଉଛନ୍ତି, ଆପଣ 10,000, 12,000, 15,000 ଯାହା ବି ପଗାର ଅଛି ସେଟାକୁ କେମିତି ବଢେଇ ପାରିବେ ତା ଉପରେ ଚେଷ୍ଟା କରନ୍ତୁ। ଭଲ ଲୋକମାନଙ୍କର ଆଖପାଖରେ ରୁହନ୍ତୁ, ଠିକ ଅଛି। ଆଉ ଭଲ ଚ୍ୟାନେଲର ଭିଡିଓ ଦେଖନ୍ତୁ ସ୍ପେଶାଲି। କଣ ପାଇଁ ଆଜିକାଲି ସୋସିଆଲ ମିଡିଆରେ ଆପଣ ଯାହା ଚାହିଁବେ ତାହା ଆପଣ ଦେଖିବାକୁ ମିଳିବ। ଆପଣ କମ କପଡ଼ାର ଝିଅମାନେ ଦେଖିବାକୁ ଚାହିଁବେ, କମ କପଡ଼ାର ଝିଅମାନେ ମିଳିବେ। ମନ୍ଦିର ତ ମନ୍ଦିର ମିଳିବ, ଭଲ ସ୍ପିଚ ତ ଭଲ ସ୍ପିଚର ଭିଡିଓ ମିଳିବ, ଗୀତ ତ ଗୀତ ମିଳିବ। ଆପଣଙ୍କୁ ଯେମିତିକାର ଭିଡିଓ ଦରକାର ନା, ସେମିତିକାର ଭିଡିଓ ଆଜି ଡେଟ୍ରେ ମିଳିବ। ତ ଭଲ ଚ୍ୟାନେଲରେ ସବସ୍କ୍ରାଇବ କରନ୍ତୁ, ଫଲୋ କରନ୍ତୁ, ଭଲ ଭିଡିଓ ଦେଖିବାକୁ ଚେଷ୍ଟା କରନ୍ତୁ। ଟିକେ ବିଳମ୍ବରେ ଆପଣମାନଙ୍କୁ ପରିଣାମ ମିଳିବ, କିନ୍ତୁ ପରିଣାମ ଡେଫିନେଟଲି ଭଲ ମିଳିବ। ଆଉ ଏତିକି କହିକି ଆଜିର ବ୍ଲଗ ଆମେ ସମାପ୍ତ କରିବା। ଆଜିର ଆହୁରି ଅଧିକ ଅଧିକ ସିଡ୍ୟୁଲ ଅଛି, କିନ୍ତୁ ମୋର ଏ ସନ୍ଦେଶଟା ଦେବାକୁ ଥିଲା, ମନରୁ ବାହାରି ପଡିବ, ସେଇ ହିସାବରେ ମୁଁ ଭାବିଲି ପ୍ରଥମେ ସନ୍ଦେଶ ଦେଇଦଉଛି। ଆଜିର ବ୍ଲଗ ଆମେ ଏଠି ସାରିବା। ଯଦି ଆପଣମାନଙ୍କୁ ଓଡି ସୁରତ ଚ୍ୟାନେଲର କଣ୍ଟେଣ୍ଟ ଭଲ ଲାଗୁଛି, ଡେଫିନେଟଲି ସବସ୍କ୍ରାଇବ କରିବା, ଭିଡିଓଟାକୁ ସେୟାର କରିବା ବିଲକୁଲ ଭୁଲିବେନି। ପରିବାର ସାଥିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସବୁଦିନ ଚେଷ୍ଟା କରିବେ କି ମା ବାପା ସାଥିରେ ରହିବେ। ଆଉ ପଇସା ତ ଠିକ ଅଛି, କିଏ କମ କମେଇବ, କିଏ ଅଧିକ କମେଇବ, କିନ୍ତୁ ପରିବାର ସାଥିରେ ରହିବେ। ଆଉ ସମାଜକୁ ଯେତେ ଟାଇମ ହବ ଚେଷ୍ଟା କରିବେ କି ଭଲ ସନ୍ଦେଶ ଆପଣଙ୍କ ଦ୍ୱାରା ପହଞ୍ଚିବ। ଠିକ ଅଛି, ରହୁଛି ଆଜିର ଭିଡିଓରେ, ଆଜିର ବ୍ଲଗରେ ଏତିକି। ଜୟ ଶ୍ରୀ ଜଗନ୍ନାଥ।